1980ରେ ମୋ ବାପାଙ୍କୁ କ୍ୟାବିନେଟ୍ ସଚିବ ପଦରୁ ହଟାଇଥିଲେ ଇନ୍ଦିରା ଗାନ୍ଧୀ। ଏନ୍ଆଇକୁ ସାକ୍ଷାତକାର ଦେଇ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ବୟାନ। କହିଲେ, ସୀମାରେ ଭିତ୍ତିଭୂମି ସୁଦୃଢ଼ ପାଇଁ 5 ଗୁଣା ବ୍ୟୟ ବଢ଼ାଇଛନ୍ତି ମୋଦି। ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ହେଲା ୟୁପିଆଇ ନେଣଦେଣ କାରବାର। କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ଏଣିକି ସିଙ୍ଗାପୁର ନାଗରିକଙ୍କ ସହିତ ସହଜରେ ଟଙ୍କା ନେଣଦେଣ କରିପାରିବେ ଭାରତୀୟ। ନବ ହତ୍ୟାକୁ ନେଇ ବିଧାନସଭା ଆରମ୍ଭରୁ ହଙ୍ଗାମା। ପାଣ୍ଡିଆନ ଏବଂ ପ୍ରଣବଙ୍କ କଲ୍ ରେକର୍ଡ ଯାଞ୍ଚ ପାଇଁ ଜୟନାରାୟଣଙ୍କ ଦାବି। ଥାର୍ଡ ଫ୍ଲୋରକୁ ନରସିଂହ ମିଶ୍ରଙ୍କ ଇଙ୍ଗିତ। ଦୀପାଳି କହିଲେ, ବାପାଙ୍କ ହତ୍ୟାକୁ ନେଇ କରା ନଯାଉ ରାଜନୈତିକ ପ୍ରସଙ୍ଗ। ନବଙ୍କୁ କେମିତି ମାରିଲା ଗୋପାଳ, ରହସ୍ୟଜନକ ଭାବରେ ସାମ୍ନାକୁ ଆସୁଛି ଚିତ୍ର। ବିଧାନସଭା ବେଳେ କିଏ ଏବଂ କାହିଁକି କରୁଛି ଭାଇରାଲ, ପ୍ରାୟୋଜିତ କହିଲେ ବିରୋଧୀ। ସେପଟେ ଗୋପାଳର ମାନସିକ ଯାଞ୍ଚ ଉଦ୍ୟମକୁ ନେଇ ଅକଳରେ କ୍ରାଇମବ୍ରାଞ୍ଚ। ଏସ୍ଏଚ୍ଜିରେ କେନ୍ଦ୍ର ଭାଗିଦାରୀ କଥା ପଦାକୁ ଆସିବା ପରେ ବ୍ୟତିବ୍ୟସ୍ତ କି ବିଜେଡି? ଶ୍ରେୟ ଚାଲିଯିବା ଆଶଙ୍କାରେ ତରବରିଆ ଭାବରେ ଦଳ ଦେଇଛି ସ୍କୁଟି ଏବଂ ଲ୍ୟାପଟପ୍ର ଅଫର। ହେଲେ ଋଣରେ ମିଳିବା ଶୁଣି ଚିନ୍ତାରେ ମିଶନ ଶକ୍ତି କର୍ମୀ। ଗଣମାଧ୍ୟମ ପ୍ରତି କାହିଁକି ବୀତସ୍ପୃହ ସରକାର? ଲୋକସଭା ଭବନ ଏବଂ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମକୁ ବାରଣ କରିବା ପରେ ବିଧାନସଭାରେ ଦଉଡ଼ି ଟାଣି ସାମ୍ବାଦିକଙ୍କ ବାଟ ଓଗାଳିବାକୁ ନେଇ ବିରୋଧୀ ଖପ୍ପା। ବିଭାଗୀୟ ମନ୍ତ୍ରୀ କହିଲେ, ତର୍ଜମା ହେବ। ଏବଂ ଫେବୃଆରୀ 9 ସରଣରୁ ରାଜଧାନୀରେ କାଉଲୁ ବାଉଲୁ କଲାଣି ଟାଇଁ ଟାଇଁ ଖରା। ଦିନରେ 38 ଡିଗ୍ରୀ ପାରଦ ରେକର୍ଡ। ବର୍ଷର ସବୁଠାରୁ ଗରମ ଦିନ। ଆଗକୁ ଆହୁରି ବଢ଼ିବା ନେଇ ପାଣିପାଗ ବିଭାଗର ଅନୁମାନ।